ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରିୟ ଶ୍ରୋତାବୃନ୍ଦ, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ଆମ୍ଭେ ଆପଣଙ୍କୁ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ସ୍କନ୍ଦ ପୁରାଣ ବର୍ଣ୍ଣିତ କିଛି ତଥ୍ୟ ଉପସ୍ଥାପନା କରିବୁ। ସ୍କନ୍ଦ ପୁରାଣ ଅଷ୍ଟାଦଶ ପୁରାଣ ମଧ୍ୟରୁ ଅନ୍ୟତମ, ଯେଉଁଥିରେ କି ତୀର୍ଥ ମହାତ୍ମା, ସମୁଦ୍ର ସ୍ନାନ ବିଧି ଆଦି ଅତି ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି। ବର୍ତ୍ତମାନ ରଥଯାତ୍ରା ପାଇଁ ସରକାର ଉଦ୍ୟମ କରିଛନ୍ତି। ହାଇକୋର୍ଟ କେତେବେଳେ କେଉଁ ପ୍ରକାରେ ଆଦେଶ ଦେଉଛନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା, ଆଉ ଅଳ୍ପ ଦିନ ପରେ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ଦିବସ। ସେଇ ଜନ୍ମ ଦିବସରେ ତାଙ୍କୁ ଛୁଆମାନଙ୍କୁ ଯେମିତି ମାତୃଗର୍ଭରୁ ଜାତ ହେଲା ପରେ ସଫା କରାଯାଏ, ଗାଧୁଆଯାଏ, ସେହିପରି ଶ୍ରୀଶୋ ମାନୁଷ ଲୀଳୟା, ମଣିଷ ଲୀଳା କରିବା ପାଇଁ ଦାରବତନୁ ଧରି ଏହି ଧାମରେ ସେ ପଦାର୍ପଣ କରିଛନ୍ତି। ଆଉ ଆମ୍ଭକୁ ସେ ଦେଖାଉଛନ୍ତି ଯେ ଯେଉଁ ଛୁଆ ଜନ୍ମ ହେଲେ ଯେମିତି ନାହି ନୋଳ କଟାଯାଏ ପିଲାର, ସେପରି 108 ଜୋଡ଼ା ପାଣି ଗାଧୁଆଯାଏ ସ୍ନାନ ମଣ୍ଡପରେ ଆଣି। ସେଠାରୁ ପହଣ୍ଡି ବିଜେ ହୋଇ ଘୋଷଯାତ୍ରାକୁ ପ୍ରଭୁ ଆସନ୍ତି। ଏହି ଘୋଷଯାତ୍ରା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତଙ୍କୁ ସିଏ ଦେଖା ଦିଅନ୍ତି। ଭାବର ଠାକୁର, ଭକ୍ତିର ଠାକୁର ବଡ଼ଦାଣ୍ଡକୁ ଆସିବେ, ଆଉ ଅଳ୍ପ ଦିନ ରହିଲା। କୋରୋନାର ପ୍ରଭାବ ସେତେବେଳକୁ ଆଉ ଟିକେ ଧିମେଇ ଯାଇଥିବ। ଏହି ପରିପ୍ରେକ୍ଷୀରେ ଆଧ୍ୟାତ୍ମିକତା ଆଉ ଧର୍ମ ଏ ଦୁଇଟି ଜିନିଷ ଅଲଗା ଅଲଗା। ଯ ଧାରୟତି ଚ ଧର୍ମ, ଆମେ ଯାହା ଧାରଣ କରିଛୁ ତାହା ହେଉଛି ଧର୍ମ। ସପ୍ତଦଶ ଅଧ୍ୟାୟରେ ମଧ୍ୟ ଲେଖାଯାଇଛି ଗୀତାରେ, ଯଜ୍ଞ, କର୍ମ, ଦାନ, ଧର୍ମ, ତପସ୍ୟା ଲୋକ ଦେଖାଣିଆ ଭାବରେ କଲେ ତାହାର କିଛି ପ୍ରଯୁଜ୍ୟ ଆଉ ମାନେ ନାହିଁ। ତେଣୁ ସମସ୍ତ ସ୍କନ୍ଦ ପୁରାଣ 81,000 ଶ୍ଲୋକ ଅନୁଷ୍ଟୁପ ଛନ୍ଦ ଆଉ ତ୍ରିଷ୍ଟୁପ ଛନ୍ଦରେ ବର୍ଣ୍ଣନା ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଶିବ ସ୍ତୁତି କରିଛନ୍ତି, ନାରଦ ସ୍ତୁତି କରିଛନ୍ତି, ଅମ୍ବରୀଶ ସ୍ତୁତି କରିଛନ୍ତି, ପୁଣ୍ଡରୀକ ସ୍ତୁତି କରିଛନ୍ତି, ସବୁ ସ୍ତୁତି କରିଛନ୍ତି। ତେଣୁ ଅର୍ଦ୍ଧାଧିକ ଶ୍ଲୋକ କେବଳ ଜଗନ୍ନାଥଙ୍କୁ ସ୍ତୁତି କରିବାରେ ହିଁ ପଳେଇ ଯାଇଛି। ତାହାର ଗଭୀର ଭିତରକୁ ଯେତେବେଳେ ଯିବା, ପଞ୍ଚରାତ୍ର କାର୍ଯ୍ୟକ୍ରମ ପ୍ରଚଳନ ହୋଇଛି। ଏହି ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ସମଗ୍ର ବିଶ୍ୱରେ ଚାଲିଛି, ଯାହାକି ପ୍ରତ୍ୟେକ ଦିନ ପାରାୟଣ ହେବ। କେଉଁଦିନ 600 ଶ୍ଲୋକ, କେଉଁଦିନ 800 ଶ୍ଲୋକ, ଏପରି 3863 ଶ୍ଲୋକକୁ 5 ଦିନରେ ବାଣ୍ଟି ଦିଆଯାଇଛି। ପାରାୟଣ ପରେ ହୋମ ହେବ। ହୋମ ପରେ ପ୍ରସାଦ ପାଇବେ, ଅନ୍ନ ପ୍ରସାଦ। ସନ୍ଧ୍ୟାବେଳେ କଥା ବାଚନ ହେବ। କେବଳ ଜଣେ ହିଁ ପ୍ରବଚକ ସେହି କଥା ବାଚନ କରିବେ। ସେହି କଥା ବାଚନରେ ପୁରା ସମଗ୍ର ସିଏ ଜନ୍ମଠୁ, ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ଜନ୍ମଠୁ ଶେଷ ଯାଏଁ ସିଏ ତାଙ୍କର ଲୀଳା, ଯାହାକି ମାନବ ଲୀଳା କରିଛନ୍ତି, ସେ ଦେଖେଇଛନ୍ତି। ସେହି ବିଷୟରେ ଆମେ ଅବଗତ କରାଇବୁ। ପହଣ୍ଡି ବିଜେର ଅର୍ଥ କ'ଣ? ସେ ଚାଲି ଚାଲି ଆସନ୍ତି ଧରାପୃଷ୍ଠକୁ, ତାଙ୍କୁ ଚଲେଇ ଚଲେଇ ଅଣାଯାଏ। ଆପଣମାନେ ଦେଖିଥିବେ 22 ପାହାଚରେ ପଣ୍ଡାମାନେ, ପଢ଼ିଆରୀମାନେ ତାକୁ ଧପକେଇ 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 ଆଣନ୍ତି। କେତେ ମଜା ଲାଗେ ଦେଖିବା ପାଇଁ ବୋଲି। ଦର୍ଶନେନ୍ଦ୍ରିୟ ଯେଉଁ ସୁଖ ପାଏ ପ୍ରଭୁଙ୍କୁ ଦେଖି, ଆପଣମାନେ ମର୍ମେ ମର୍ମେ ଅନୁଭବ କରିଥିବେ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥଙ୍କର ଯେଉଁ ଆଧ୍ୟାତ୍ମିକତା, ଓଡ଼ିଆ ଜନମାନସର ପ୍ରାଣ, ଚତୁର୍ଦ୍ଦଶ ଭୁବନର ନାୟକ, ଅଷ୍ଟାଦଶ ବିଦ୍ୟା, ଏସବୁ ତାଙ୍କଠାରୁ ହିଁ ଉତ୍ପନ୍ନ ହୋଇଛି। ତେଣୁ ଆମେ ଆଜି କହି ରଖୁଛୁ ଯେ ସ୍ୱଳ୍ପ ସମୟ ମଧ୍ୟରେ ଏହା ଅସମ୍ଭବ ବର୍ଣ୍ଣନା। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଏହା କହିବୁ, ଘୋଷଯାତ୍ରାର ବର୍ଣ୍ଣନା କିପରି ବର୍ଣ୍ଣନା, ସ୍ୱରୋଚିତ ମନ୍ୱନ୍ତରର ସପ୍ତବିଂଶତି ଚତୁର୍ଯୁଗର ଘଟଣା, ରାମ ବଳରାମ ଅବତାରରେ ସିଏ ଧରାପୃଷ୍ଠରେ ଆସି ପଦାର୍ପଣ କରିଥିଲେ, ସେ ବିଷୟ ମଧ୍ୟ ଆପଣମାନେ ଶୁଣିବେ। ତେଣୁ ଏହି ଟପିକ୍ କୁ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ଦ୍ୱାରା ପ୍ରଚାରିତ ଆଉ ପ୍ରସାରିତ। କରୋନାକୁ ଭୟ କରନ୍ତୁ ନାହିଁ। ଆଜି ବିଶାଖାପାଟଣା ଆଉ ଆନ୍ଧ୍ରପ୍ରଦେଶ ପଟୁ ହଜାର ହଜାର ଟେକ୍ନିସିଆନ୍, ଲେବର ସମସ୍ତେ ଆସୁଛନ୍ତି। ସେମାନଙ୍କୁ ପ୍ରଭୁ ଖାଦ୍ୟ ଯୋଗାଇ ଦେଉଛନ୍ତି। କେତେ ସଂଗଠନ, ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁ, ବାଟ ଚାଲିଛି। ଦକ୍ଷିଣେ ଦଧିରେ ଭୂ ମହାନଦ୍ୟା ଦକ୍ଷିଣସ୍ତୁ। ଏ ବଙ୍ଗୋପସାଗର କୂଳରେ ଯେଉଁ ଜାତୀୟ ରାଜପଥ, ଯେଉଁ ବର୍ଡର ଅଛି ଆନ୍ଧ୍ରପ୍ରଦେଶର, ଯାହାକି ମଧ୍ୟମ କଳିଙ୍ଗ ରାଜ୍ୟ ଥିଲା, ଜଗନ୍ନାଥ ଏଠାରେ ମଧ୍ୟ ଲୀଳା କରିଛନ୍ତି। ଆଠଗଡ଼ ଯେଉଁଠାରେ କି ମାରଦା ଜଗନ୍ନାଥ ମନ୍ଦିର ଅଛନ୍ତି, ତା ପିଣ୍ଡି ପୂଜା ପାଏ। ବିଦେଶୀ ଆକ୍ରମଣ ଷଡ଼ଯନ୍ତ୍ରର ଶିକାର ହୋଇ ପ୍ରଭୁ ଏଠାରେ ପଦାର୍ପଣ କରିଥିଲେ। ପ୍ରଭୁଙ୍କୁ 26 ଥର ଆକ୍ରମଣ ହେଇଛି 500 ବର୍ଷ ମଧ୍ୟରେ। ସେ ବିଷୟ ମୁଁ ଅନ୍ୟ ସମୟରେ ଆପଣମାନଙ୍କୁ ଏ କଥା ବାଚନ ରଖିବି। ତେଣୁ ଆପଣମାନଙ୍କୁ ଯଦି ଏହି ଟପିକ୍ ଭଲ ଲାଗିଲା, ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ଆକୁ ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।